ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ବିନା ଇନ୍ସୁରାନ୍ସରେ ଆଉ ଚାଲିବନି ଗାଡ଼ି। ସରକାର ଆଣୁଛନ୍ତି କଡ଼ା ଆଇନ, ଆଉ ଠକି ପାରିବେନି ଗାଡ଼ି ମାଲିକ। ତେବେ ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ଶେଷ ହୋଇଯାଇଛି କି? ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆଗାମୀ ଦିନରେ ବୀମା ନଥିଲେ ଆପଣଙ୍କୁ ଭୋଗିବାକୁ ପଡ଼ିବ ବଡ଼ ସମସ୍ୟା। ସରକାର ଆଣିବାକୁ ଯାଉଛନ୍ତି କଡ଼ା ନିୟମ, ଆଉ କେହି ବିନା ଇନ୍ସୁରାନ୍ସରେ ଚଲାଇ ପାରିବେନି ଗାଡ଼ି। ଆଉ ଯଦି ଚଲାଇବେ, ତେବେ ଆପଣଙ୍କୁ ମିଳିବନି ପେଟ୍ରୋଲ କିମ୍ବା ଡିଜେଲ। କୌଣସି ଟାଙ୍କିକୁ ଯାଇ ପକାଇ ପାରିବେ ନାହିଁ ତେଲ। ସଡ଼କ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ no insurance no fuel ନୀତି ନେଇ ଏକ ପାଇଲଟ୍ ପ୍ରୋଜେକ୍ଟ ଆରମ୍ଭ କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଦେଶରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ବହୁ ସଂଖ୍ୟକ ଗାଡ଼ି ବିନା ବୀମାରେ ଚାଲୁଥିବା ଦେଖିବାକୁ ମିଳୁଛି। ତେବେ ତଥ୍ୟ ଅନୁଯାୟୀ ବୀମାବିହୀନ ଯାନ ସାରା ଦେଶରେ ଚାଲୁଥିବା ପ୍ରାୟ 30 କୋଟି 48 ଲକ୍ଷ ଗାଡ଼ି ମଧ୍ୟରୁ ପାଖାପାଖି 56%, ଅର୍ଥାତ୍ 16 କୋଟି 54 ଲକ୍ଷ ଗାଡ଼ିର କୌଣସି ବି ବୀମା ନାହିଁ। ସମସ୍ୟାର ସମାଧାନ ପାଇଁ ଗାଡ଼ିର ଥାର୍ଡ ପାର୍ଟି ବୀମାକୁ ପେଟ୍ରୋଲ ପମ୍ପ ସହ ଲିଙ୍କ କରିବାକୁ ପ୍ରସ୍ତାବ ଦିଆଯାଇଛି। ସେଭଳି ସ୍ୱଚ୍ଛତା ପାଇଁ ଅଟୋମେଟିକ୍ ନମ୍ବର ପ୍ଲେଟ୍ ଚିହ୍ନଟ କ୍ୟାମେରା, ଇ ଚାଲାଣ ଏବଂ ବୀମା ଡାଟାବେସ୍କୁ ସଂଯୋଗ କରିବା ପାଇଁ କୁହାଯାଇଛି। ନୂଆ ନିୟମରେ ନୂତନ କାରଗୁଡ଼ିକ ପାଇଁ ଥାର୍ଡ ପାର୍ଟି ବୀମା ସମୟସୀମା 4 ବର୍ଷ ଏବଂ ଦୁଇ ଚକିଆ ଯାନ ପାଇଁ 6 ବର୍ଷକୁ ବୃଦ୍ଧି କରିବାକୁ ସୁପାରିଶ କରାଯାଇଛି। ଏହା ସହିତ ଗ୍ରାହକଙ୍କ ସୁବିଧା ପାଇଁ ଚାରିସ୍ତରୀୟ ସରଳ ବୀମା ଢାଞ୍ଚା ମଧ୍ୟ ନିର୍ମାଣ ପାଇଁ ନିର୍ଦ୍ଦେଶ ରହିଛି। ସଡ଼କ ଦୁର୍ଘଟଣା ସମୟରେ ପୀଡ଼ିତଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବା ଏବଂ ନିୟମକୁ କଡ଼ାକଡ଼ି ପାଳନ କରିବା ଏହି ନୂତନ ପ୍ରସ୍ତାବର ମୁଖ୍ୟ ଲକ୍ଷ୍ୟ। ତେବେ ସରକାର ଏହାକୁ ନେଇ ବିଚାର ବିମର୍ଶ କରୁଥିବା ବେଳେ ଆଗକୁ ଖୁବ୍ ଶୀଘ୍ର ହୋଇପାରେ ଲାଗୁ। Bureau report, Odisha Bhaskar.